ଆଦାନୀ ପୋର୍ଟଫୋଲିଓର ରେକର୍ଡ ପ୍ରଦର୍ଶନ। 2024 ଆର୍ଥିକ ବର୍ଷରେ ଇବିଆଇଟିଡିଏ ଅଭିବୃଦ୍ଧି 45% ରହିଛି। ଏଥିସହ ଏହା 82,917 କୋଟି ରହିଛି, ଯାହାଫଳରେ ଲାଭ 70.8% ବଢ଼ି 40,129 କୋଟି ସହ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ସେହିପରି କ୍ୟାସ୍ ବାଲାନ୍ସ 59,791 କୋଟି ଟଙ୍କା ସହ ସଫଳ ପରିଚାଳନା ପ୍ରଦର୍ଶନ ଯୋଗୁଁ ଗ୍ରୁପର ଲିକ୍ୱିଡିଟି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଏହି ଅଭିବୃଦ୍ଧି ପାଇଁ ଅଦାନୀ ଗ୍ରୁପର ଫୋକସ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ୟୁଟିଲିଟି ପୋର୍ଟଫୋଲିଓ ଉପରେ ରହିଛି। ସେହିପରି ପରିଚାଳନାରୁ କ୍ୟାସ୍ ପ୍ରଫିଟ୍ ଏବଂ ଫଣ୍ଡ ଫ୍ଲୋରେ 51% ଅଭିବୃଦ୍ଧି ସହ ଏହା 56,828 କୋଟି ରହିଛି। ସେହିପରି କେବଳ ଇନଫ୍ରାଷ୍ଟ୍ରକ୍ଚର ଏବଂ ୟୁଟିଲିଟି ଇବିଆଇଟିଡିଏ ପ୍ରଦର୍ଶନ 69,337 କୋଟିରୁ ଅଧିକ ରହିଛି, ଯାହାକି ପୋର୍ଟଫୋଲିଓ କମ୍ପାନୀଗୁଡ଼ିକର ଇବିଆଇଟିଡିଏର 84%। ଏହା ଅଦାନୀ ଗ୍ରୁପର ସ୍ଥିରତାକୁ ଦର୍ଶାଉଛି। ସେହିପରି ଗ୍ରସ୍ ଆସେଟ୍ରେ 65,901 କୋଟି ବୃଦ୍ଧି ହୋଇଛି ଏବଂ ବର୍ତ୍ତମାନ ଏହା 4,78,137 କୋଟି ରହିଛି। କ୍ୟାସ୍ ପ୍ରଫିଟ୍ରେ ଅଭିବୃଦ୍ଧି ଯୋଗୁଁ ନେଟ୍ ଲେଭରେଜ୍ ଆଶାନୁରୂପକ କମିଛି। ମୋଟ ଋଣ ତୁଳନାରେ ଇବିଆଇଟିଡିଏର ପରିମାଣ, ଯାହା 2023 ଆର୍ଥିକ ବର୍ଷ ଶେଷ ସୁଦ୍ଧା 3.3x ଥିଲା, ଯାହା 2.2xକୁ କମି ଆସିଛି। ଲଗାତାର 5 ବର୍ଷ ହେଲା ଅଦାନୀ ଗ୍ରୁପର ଅଭିବୃଦ୍ଧି ଦର ବୃଦ୍ଧି ହେବାରେ ଲାଗିଛି। ଏୟାରପୋର୍ଟ, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଅନ୍ୟାନ୍ୟ ଇନକ୍ୟୁବେଟିଂ ଆସେଟ୍ ସହ ଏକ ସଫଳତାର କାହାଣୀ ରହିଛି, ଯାହାର ପୋର୍ଟଫୋଲିଓ ଇବିଆଇଟିଡିଏରେ ପାଖାପାଖି 9.27% ଯୋଗଦାନ ରହିଛି ଏବଂ ଏହା ଆଗକୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାଛଡ଼ା ଗ୍ରୁପର କୋର୍ ଇନଫ୍ରା ପ୍ଲାଟଫର୍ମ କ୍ୟାସ୍ ଫ୍ଲୋକୁ ଶକ୍ତି ଦେଉଛି, ଯେଉଁଥିପାଇଁ କ୍ୟାସ୍ ବାଲାନ୍ସ 30 ମାସରୁ ଅଧିକ ଦୀର୍ଘ ମିଆଦୀ ଋଣ ପରିଶୋଧଠୁ ଅଧିକ ହୋଇପାରିଛି। ଆଶାନୁରୂପକ କ୍ୟାସ୍ ଫ୍ଲୋ ଯୋଗୁଁ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକରେ ରେଟିଂ ବିଭିନ୍ନ ଏଜେନ୍ସିଗୁଡ଼ିକ ଦ୍ୱାରା ଅପଗ୍ରେଡ୍ ହୋଇଛି, ଯେମିତିକି ଅଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଦେଶର ପ୍ରଥମ ଭିତ୍ତିଭୂମି କମ୍ପାନୀ ଯାହାକୁ ଟ୍ରିପଲ୍ ଏ ରେଟିଂ ମିଳିଛି। ସେହିପରି ଏପିଏସ୍ଇଜେଡ୍, ଅମ୍ବୁଜା ସିମେଣ୍ଟ ଏବଂ ଏସିସିକୁ ସର୍ବୋଚ୍ଚ ସ୍ତରରେ ଭାରତୀୟ ରେଟିଂ ଟ୍ରିପଲ୍ ଏ ମିଳିଛି। ଅତିରିକ୍ତ ଭାବେ ଅଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ଅଧୀନରେ ଥିବା ଆଲିପୁରଦ୍ୱାର ଟ୍ରାନ୍ସମିଶନ ଏବଂ ୱେଷ୍ଟର୍ଣ୍ଣ ଟ୍ରାନ୍ସମିଶନକୁ ଟ୍ରିପଲ୍ ଏ ରେଟିଂ ମିଳିଛି। ଅଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ଲକ୍ଷ୍ୟ ଆସନ୍ତା ଦଶନ୍ଧିରେ ନିଜର ଅଭିବୃଦ୍ଧିକୁ ଆହୁରି ଗତି ଦେବାକୁ ଏହାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ବିଗତ ଏକ ବର୍ଷ ମଧ୍ୟରେ ଅଦାନୀ ଗ୍ରୁପର ଅନେକ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି, ଯେମିତିକି ଅଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ ଗୁଜୁରାଟ ମୁନ୍ଦ୍ରାରେ ଦେଶର ପ୍ରଥମ ଇନଗଟ୍ ଏବଂ ୱାଫର ଉତ୍ପାଦନ ଆରମ୍ଭ ହୋଇଛି। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟର୍ମିନାଲ 3ର ଆରମ୍ଭ ହୋଇଛି, ଯାହାର ପାସେଞ୍ଜର କ୍ଷମତା 8 ମିଲିୟନ। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇ ଭେହିକିଲ୍ ଏବଂ ସେଲ୍ଫ ବ୍ୟାଗେଜ୍ ସେବା ଆରମ୍ଭ ହୋଇଛି। ଦ୍ରୁତ ଗତିରେ ଚାଲିଛି ନଭି ମୁମ୍ବାଇ ଏୟାରପୋର୍ଟ। ମୁନ୍ଦ୍ରାରେ କଚ୍ଛ କପର ଲିମିଟେଡ୍ରୁ ଆରମ୍ଭ ହୋଇଛି କପର ଉତ୍ପାଦନ। ବିଶ୍ୱର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି ପାର୍କ ଖାବଡ଼ାରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଛି। ଅଦାନୀ ପୋର୍ଟଫୋଲିଓ ହେଉଛି ସର୍ବବୃହତ୍ ଏବଂ ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଥିବା ପୋର୍ଟଫୋଲିଓ, ଯାହାର ଉପସ୍ଥିତି ଦେଶର ବିଭିନ୍ନ ବ୍ୟବସାୟରେ ରହିଛି। ସାମୁଦ୍ରିକ ବନ୍ଦର, ବିମାନ ବନ୍ଦର, ସିପିଂ, ରେଳ, resources, power generation and distribution, renewable energy, gas ଏବଂ infrastructure, agro, public transport infrastructure, defence ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ରହିଛି। ଦେଶ ନିର୍ମାଣରେ ଅଦାନୀ ଗ୍ରୁପର ବଡ଼ ଯୋଗଦାନ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।